ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସେମାନେ ନିହାତି ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ, ଯଦି ଜଗନ୍ନାଥଙ୍କୁ ସତରେ ଆପଣ ହୃଦୟରୁ ସମ୍ମାନ ଭଲ ପାଉଥିବେ, ତାହେଲେ ନିହାତି ଜୟ ଜଗନ୍ନାଥ ଟିକେ ଲେଖିବେ। ଆମେ ବାହାରିଥିଲୁ ପୁରୀ ଟ୍ରେନରେ, ଆଉ ପୁରୀ ଆସି ପହଞ୍ଚିଗଲୁଣି। ଭୋରରୁ ବାହାରିଥିଲୁ, 6ଟା 15ରେ ଟ୍ରେନ୍ ଥିଲା, ବାହାରିଥିଲୁ। ଆଉ ଏବେ ପୁରୀ ଆସିକି ପହଞ୍ଚିଗଲୁଣି। ପହଞ୍ଚିଲୁଣି ଆକ୍ଚୁଆଲି ଦ୍ୱିପହରରୁ, ଗୋଟେ ବେଳରୁ। ପହଞ୍ଚି ସାରିକି ତାପରେ ଆମେ ରୁମ୍ ନେଲୁ। ରୁମ୍ ନେଇକି ରୁମ୍ରେ ସଫାସଫି ହେଇ ତାପରେ ଡ୍ରେସ୍ ଚେଞ୍ଜ କରି ଆମେ ମନ୍ଦିର ଅଭିମୁଖେ ଆସିଥିଲୁ ମନ୍ଦିର ଦର୍ଶନ ପାଇଁ। ମନ୍ଦିର ଠାକୁର ଦର୍ଶନ କରିଦେଇଥିଲୁ 4ଟା ବେଳେ। ଯେହେତୁ ମନ୍ଦିରକୁ ବି ମୋ ଫୋନ୍ ଆଣିନଥିଲୁ, ତେଣୁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଏବେ ସନ୍ଧ୍ୟାବେଳେ ଟିକେ ବୁଲିବା ପାଇଁ ଆସିଛୁ, ମନ୍ଦିର ପାଖପାଖ ସବୁ ଦେଖିବୁ ବୁଲିବା ପାଇଁ, ଆଉ ବିଚ୍କୁ ଯିବା ପାଇଁ ଆସିଛୁ। ତ ମୁଁ ଫୋନ୍ଟା ନେଇକି ଆସିଥିଲି ଏବେ, ଆଉ ତ ଭିଡ଼ିଓ କଲି। ମୋର ବହୁତ ଦିନର ଆଶା ଇଚ୍ଛା ଥିଲା ପୁରୀ ଆସିବା ପାଇଁ, କିନ୍ତୁ ସମ୍ଭବ ହେଇପାରୁନଥିଲା, କାହିଁକିନା ଜଗାର ଡୋରି ନ ଲାଗିଲେ ପୁରୀ ଆସିବା ଅସମ୍ଭବ, ଏଇଟା ସତ କଥା। ଯାହା ହଉ, ଜଗାର ଡୋରି ଲାଗିଲା, ଫାଇନାଲି ମୁଁ ପୁରୀ ଆସିପାରିଲି, ଜଗନ୍ନାଥ ଦର୍ଶନ କରିପାରିଲି। ଜଗନ୍ନାଥ ଦର୍ଶନ କଲି, ମନ ତ ଭରିଲାନି, କାହିଁକିନା ଠିକ୍ସେ ଦେଖିପାରିଲିନି, କାହିଁକିନା ଏତେ ଭିଡ଼। ଆଉ ଯେହେତୁ ମୋ ହାଇଟ୍ ଟିକେ ଅଧିକା ହାଇଟ୍ର ଲୋକମାନେ ଆଗରେ ରହିଥିଲେ, ତେଣୁ ମୁଁ ଯେପରି ହଉ ଦେଖିଲି, ମା ସୁଭଦ୍ରାଙ୍କୁ ଦେଖିଲି। ଟିକେ ବଳଭଦ୍ରଙ୍କୁ ଦେଖିବା ମୋ ପାଇଁ ଏତେ ସମ୍ଭବପର ହେଲାନି, ଦେଖିପାରିଲିନି। ଛାଡ଼, ନେକ୍ସଟ ଟାଇମ୍ ନିହାତି ଭଲ ଭାବରେ ଠାକୁର ମୋତେ ଦେଖାଦେବେ। ଯେତିକି ବି ଦେଖିଛି ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଅନୁଭୂତି ଥିଲା। ଆଉ ଝିଅ ବହୁତ ହଇରାଣ କରୁଛି, କାହିଁକିନା ସେ ଛୋଟ ଛୁଆଟା ଚାଲିପାରୁନି, ତେଣୁ ତା ବାବା କାଖଉଛନ୍ତି ଆଉ ମୁଁ ବି ତାକୁ ଧରୁଛି, ଆଉ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ସ ନାହିଁ। ମନରେ ଇଚ୍ଛା ଥିଲେ ଆକ୍ଚୁଆଲି ସବୁ ସମ୍ଭବ, କିନ୍ତୁ ମନରେ ଯେତେ ଇଚ୍ଛା ଥିଲେ, ଯାହା ଥିଲେ ବି ଯଦି ଜଗାର ଡୋରି ନ ଲାଗିଛି ଯେତେ ଯାଏଁ, ତା କେବେ ଜଗା ପାଖକୁ ଆସିବା ସମ୍ଭବ ନୁହେଁ। କାହିଁକିନା ଏଇଟା ମୁଁ ମୋ ନିଜ ଅନୁଭୂତିରୁ କହୁଛି। ଆଉ ବହୁତ ଚେଷ୍ଟା କରିଥିଲେ ବି, ସବୁ ସଂଯୋଗ ଥିଲେ ବି କେବେ ମୁଁ ଆସିପାରିନି। ଯେତେ ଚେଷ୍ଟା କଲେ ବି ଆସି ହେଇନି। କିନ୍ତୁ ଏଟାରେ କୌଣସି ନା ପ୍ଲାନିଂ ଅଛି ଆଗୁଆ ପ୍ରି ପ୍ଲାନ୍ ଅଛି ନା କିଛି ଅଛି, ଜଷ୍ଟ ବାହାରିଲୁ। ଆଉ ଏମିତି ବାବା କହିଲେ କି ଛୁଆର ଚୁଟି ପକାଇବାର ଥିଲା, ତ ମାନସିକ ଥିଲା, ତ ବାବା କହିଲେ ଯିବୁ କି, ଚାଲ ବାହାର ଯିବା। ତ ସେଇଠୁ ଆମେ ବାହାରିଲୁ, ଚାଲିଲୁ। ଏମିତି ଗୋଟେ ଦିନ ଆଗରୁ ଜଷ୍ଟ ପ୍ଲାନିଂ କଲୁ, ବାହାରିଲୁ, ଆଗୁଆ କିଛି ବି ପ୍ଲାନିଂ ନାହିଁ। ଜୀବନ ସତରେ ବହୁତ କଠିନ, ହେ ଭଗବାନ। ଆଉ ଜୀବନ ଯେତିକି ବି ଦିନ ବଞ୍ଚେ, ଆମେ ହସ ଖୁସିରେ ଏମିତି କଟିଯାଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ଭଲରେ ରୁହନ୍ତୁ, ମଙ୍ଗଳ ଘର ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। କାହିଁକିନା ଆଜିକା ଜୀବନ କାଲିକି ନାହିଁ। ଏ ଗର୍ବ, ଅହଙ୍କାର, ମିଛ ମାୟା, ଏଥିରୁ କ'ଣ ମିଳିବ? ଜୀବନ ବହୁତ କଷ୍ଟ। କାହା ପାଇଁ ସହଜ ହେଇପାରେ, କିନ୍ତୁ ମୋ ପାଇଁ ତ ବହୁତ କଷ୍ଟ, ବହୁତ ଦୁଃଖ। କାହିଁକିନା ଜୀବନରେ ନିଜର ଖୁସି, ନିଜର ମାନେ ଦୁଃଖ କହିବା ପାଇଁ କିଛି ମଣିଷ ଦରକାର ନିଜର, ଯାହାକି ମୋର ପାଖରେ ସବୁବେଳେ ଅଭାବ। ଯାହା ହଉ, ପ୍ରଭୁ ଜଗନ୍ନାଥ ମୋତେ ଏତେ ସୁନ୍ଦର, ଏତେ ଭଲ ସ୍ୱାମୀଟେ ଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆଉ କିଛି କ'ଣ କହିବି, ଏମିତିଆ କଥା। ବହୁତ ସୁନ୍ଦର ପରିବେଶ, ଆଉ ଲୋକମାନେ ଏତେ ଭକ୍ତିରେ ଆସୁଛନ୍ତି ଏଠି, ଦେଖି ମୋ ଆଖିକି ପାଣି ଆସିଗଲା। ଲୋକମାନେ ଏତେ ଦୁଃଖରେ ବି ବହୁତ ଲୋକ ଅଛନ୍ତି। ଆଉ ଏଇଭଳିଆ କଥା। ଆପଣମାନେ ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଆମେ 4ଟା ବେଳେ ଆନନ୍ଦ ବଜାର ବି ଯାଇଥିଲୁ, ସେଠି ପ୍ରସାଦ ଅବଢ଼ା ଖାଇଥିଲୁ। ତା ଭିଡ଼ିଓ ବି ମୁଁ କରିନାହିଁ, କାହିଁକିନା ଫୋନ୍ ଆଣିନଥିଲି, ପଳେଇ ଆସିଥିଲି, ସେଥିପାଇଁ ତା ଭିଡ଼ିଓ ବି ମୁଁ କରିନାହିଁ। ଆଉ ଯେ ଫୋନ୍ ଯେହେତୁ ଆଣିନଥିଲି, ସେଥିପାଇଁ ଭିଡ଼ିଓ ମୁଁ କରିପାରିଲିନି, ସେଥିପାଇଁ ଟିକେ ଅଫସୋସ ରହିଗଲା। ଆଉ ପଛ ମୋମେଣ୍ଟରେ ଯେତେବେଳେ ଘରକୁ ଯିବି ଆଉ ଦେଖିବି, ଦେଖିଲେ।
କିଛି ଫଟୋ ଆଉ ଭିଡ଼ିଓ ଆମେ କ୍ୟାପଚର୍ କରୁ, କାହିଁକିନା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଦେଖି ଆମେ ଖୁସି ଅନୁଭବ କରୁ ବୋଲି କିଛି ମୋମେଣ୍ଟକୁ ଆମେ କ୍ୟାପଚର୍ କରୁ ଫୋନ୍ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ କ୍ୟାପଚର୍ କରୁ, ସେଇ ପାଇଁ କେବଳ। ଆଉ ଆପଣମାନେ ଦେଖିପାରୁଥିବେ, ଆପଣମାନେ ତ ବହୁତ ଥର ଆସିଥିବେ ଆଉ ବହୁତ କିଛି ଅନୁଭୂତି ଆପଣମାନଙ୍କର ଥିବ। ଆଉ ଯେଉଁମାନେ ଜଗନ୍ନାଥଙ୍କୁ ସତରେ ହୃଦୟରୁ ଭଲ ପାଉଥିବେ, ନିହାତି ଜୟ ଜଗନ୍ନାଥ ଟିକେ ଲେଖିବେ। ମଣିଷର ଆଶା କେତେ ଥାଏ। ଆଉ ଆକ୍ଚୁଆଲି ମୋର ଆଶା ଥିଲା ବହୁତ ଆଉ ମୋ ବୋଉକୁ ନେଇ ପୁରୀ ଆସିବା ପାଇଁ, ବୋଉ ସାଙ୍ଗରେ। ଆଉ ମାନେ ମୋ ବୋଉ ମାନେ ମୋ ଆଈ, ଆଉ ସିଏ ମୋତେ ଛୋଟବେଳରୁ, ଛୁଆବେଳରୁ, ଛୋଟରୁ ବଡ଼ କରିଛନ୍ତି ବହୁତ। ମୋତେ ମାଆର, ମା ବାପ ସବୁର ସ୍ନେହ ପାଇଛି ମୁଁ। ଆକ୍ଚୁଆଲି ମୋ ମାମୁଁ ଘରେ ଛୁଆ ଦିନରୁ ଥିଲି। ମୋ ଆଈ, ଅଜା ଆଉ ମୋ ମାମୁଁ, ମାଉସୀ ଏଇମାନଙ୍କ ସାଙ୍ଗରେ ମୁଁ ଛୋଟରୁ ବଡ଼ ହେଇଛି। ବହୁତ ସ୍ନେହ ମୋତେ ଦେଇଛନ୍ତି ସେମାନେ। ସାୟଦ ସେତିକି ସ୍ନେହ ମୋତେ ମୋ ବାପା ମା' ବି ଦେଇପାରିନଥାନ୍ତେ, ଯେତିକି ସେମାନେ ମୋତେ ଦେଇଛନ୍ତି। ଆଉ ମୋ ଆଈଙ୍କ ସାଙ୍ଗରେ ଆସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ତା ତ କେବେ ସମ୍ଭବ ହେଲାନି, କାହିଁକିନା ଯେହେତୁ ତାଙ୍କର ଟିକେ ବୟସ ହେଇ ଆସିଲାଣି, ତ ସେ ଠିକ୍ସେ ଚାଲି ପାରୁନାହାନ୍ତି ଆଉ ବହୁତ ଦେହ ଖରାପ ରହୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେମାନଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ, ସବୁବେଳେ ସୁସ୍ଥ ହେଇକି ରହୁ। ବହୁତ ଜୀବନରେ କଷ୍ଟ ସହିଛି, ଦୁଃଖ ସହିଛି, ଭଗବାନ ତା ଦୁଃଖକୁ ନିବାରଣ କରନ୍ତୁ, ଏତିକି ମୋର ପ୍ରାର୍ଥନା। ମୋ ପରିବାର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆମେ ପୁରୀରେ ଏବେ ଏଠୁ ବାହାରିଲୁ ଆଉ ଯିବୁ। ଏଇଠି ଝିଅର ଚୁଟି ପକେଇବୁ କାଲି। ଏଇଠି ଚୁଟି ପଡ଼େ ଆଉ ଏଇଠି ହିଁ ଝିଅର ଚୁଟି ପକେଇବୁ।
ଭିଡ଼ିଓ କରିତେ ଦଉଛନ୍ତି।
ତାପରେ ବାଟରେ ଆମେ ଟିକେ ଟିଫିନ୍ କଲୁ, ତାପରେ ଆଗକୁ ବାହାରିଲୁ। ବିଚ୍ ପାଖକୁ ଯାଉଛୁ, ରାସ୍ତା ଟିକେ ଟିଫିନ୍ କଲୁ। ଫାଇନାଲି ଆମେ ପହଞ୍ଚିଗଲୁ। ବହୁତ ସୁନ୍ଦର ପରିବେଶ ଥିଲା। ଯେହେତୁ ଅନ୍ଧାର ଟିକେ ଥିଲା ଆଉ ଲାଇଟ୍ର ସୁବିଧା ଠିକ୍ସେ ନଥିଲା, ତେଣୁ ଠିକ୍ସେ ଭିଡ଼ିଓ କ୍ୟାପଚର୍ ହେଇପାରିଲା ନାହିଁ। ଆଉ ଯେତିକି ବି ସମ୍ଭବ ହେଲା ତା ଭିଡ଼ିଓ ଉଠେଇଛୁ। ଆଉ ଆମେ ତିନି ଜଣ, ମୋ ହଜବେଣ୍ଡ ଆଉ ମୁଁ ଆଉ ମୋ ଝିଅ, ବହୁତ ସୁନ୍ଦର ପାଣିରେ ଏନ୍ଜୟ କଲୁ ଟିକେ। ଆଉ ଯେହେତୁ ଦିନ ନୁହଁ ତ ପାଣିରେ ଓଦା ହେଇ ହେବନି, ତ ଟିକେ ଟିକେ ପାଣି ପାଖକୁ ଗଲୁ, ବହୁତ ଖୁସି ଲାଗିଲା।
ଆଇଲା ଏଇଟା, ସେ ଯାଇତେ ପଡ଼ିବନି, ଆସିଗଲା। ରାତିରେ।
ଆକ୍ଚୁଆଲି ସମୁଦ୍ରର ସାଉଣ୍ଡଟା ଗୋଟେ ଅଜବ ଥାଏ, ବିଚ୍ର ସାଉଣ୍ଡଟା। ଆଉ ସେ ସାଉଣ୍ଡ ଶୁଣିଲେ ଯେମିତି ଗୋଟେ କିଛି ଏମିତି ଲାଗେ। ତାପରେ ଏଠି ଝିଅ ଆକ୍ଚୁଆଲି ଘୋଡ଼ା ଦେଖିକି ବହୁତ ଜିଦ୍ କଲା ବସିବା ପାଇଁ, ଆଉ ତାକୁ ବସେଇଲୁ। ଆଉ ସେ ଭିଡ଼ିଓଟା ବି ମୁଁ କ୍ୟାପଚର୍ କରିପାରିଲି, ଟିକେ ପ୍ରୋବ୍ଲେମ୍ ହେଲା ଫୋନ୍ର, ଆଉ ଫୋନ୍ ଆସିଥିଲା ଆକ୍ଚୁଆଲି, ସେଥିପାଇଁ ଭିଡ଼ିଓ ମୁଁ ଟୋଟାଲି କ୍ୟାପଚର୍ କରିପାରିଲିନି। ସେଥିରେ କିଛି ଫଟୋ ଅଛି, ଆଉ ଯଦି କେତେବେଳେ ସେୟାର କରିବି, ଆପଣମାନେ ଦେଖିବେ।
ଖୁସି ହେଉଛି, ଆପଣମାନେ ଦେଖିପାରୁଥିବେ।
ପଳେଇ ଆସ ଏଥର। ହେଇଲେ ଉଠ ଉଠ କୁନିଆ, ଉଠ ଦେ, ଉଠ ଦେ ପଛ।
ବହୁତ ଖୁସିର ମୋମେଣ୍ଟ ଥିଲା। ଆମେ ଏନ୍ଜୟ କଲୁ।
ପାଣି ଆଇବ, ଟେକି ଦିଅ, ଟେକି ଦିଅ ଛୁଆକୁ, ଛୁଆକୁ ଟେକି।
କେତେ ଜୋର ଢେଉ ଆସୁଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ବହୁତ ଦୂରରେ ଅଛୁ। ଚୁଟି ପକା ପାଖରେ ଇଏ ଧରିଲେ ଛୁଆକୁ ଚୁଟି ପଡ଼ିବ ଏବେ। ଆଉ ଯାହା ହଉ, ଝିଅ ତାର ଭଲସେ ଦେଖେଇଦେଲା, କିଛି ହଇରାଣ କଲାନି। ଆକ୍ଚୁଆଲି ମୋ ଛୁଆଟା ପୁରା ଶାନ୍ତଶିଷ୍ଟ। ଘରେ ଖାଲି ସିନା ଟିକେ ଟିକେ ବଦମାସ ହୁଏ, କିନ୍ତୁ ବାହାରେ ପୁରା ଧୀର ସ୍ଥିର। ଆଉ ସେ ଆରାମସେ ଦେଖେଇଦେଲା, କୌଣସି କିଛି କହିଲାନି କି କିଛି ପ୍ରୋବ୍ଲେମ୍ ବି କଲାନି। ଭାବୁଥିଲି ଦେଖେଇବନି ବୋଲି, କିନ୍ତୁ ବହୁତ ସହଜରେ ସେ ଦେଖେଇଦେଲା। ତେଣୁ କୌଣସି ଜାଗା ଟିକେ କଟିଲା ନାହିଁ। ବହୁତ ଭଲସେ ତାର ଚୁଟି ପକା ହେଇଗଲା, ଦେଖିପାରୁଥିବେ।
ଟିକେ ରଖିବ।
ଆଉ ଗୋଟେ ପକେଇବେ?
ନା ନା, ଟିକେ ଖାଲି ରଖିବ।
କାଟିଦେଲ କି?
ନା ନାଇଁ, ରଖିବ।
କାନ ପାଖରେ ରଖିବ।
ଚୁଟି ପଡ଼ି ସାରିଲା ପରେ ତାକୁ ସେଇଠି ମୁଁ ଗାଧେଇ ଦେଲି, ନୂଆ ଡ୍ରେସ୍ ପିନ୍ଧେଇଲି।
ହଁ, ଆଉ ପକେଇବା।
ତାପରେ ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲୁ। ସେସବୁ ତ ଭିଡ଼ିଓ ମୁଁ ଉଠେଇ ନାହିଁ, କ୍ୟାପଚର୍ କରିନି, କାହିଁକିନା ଫୋନ୍ ଆମେ ଷ୍ଟାଣ୍ଡରେ ରଖିଦେଇଥିଲୁ, ଜୋତା ଫୋନ୍ ପାଖରେ ରଖିଦେଇକି ଯାଇଥିଲୁ।
ହଲେଇବୁନି।
ତେଣୁ ମୁଁ ସେସବୁ ଭିଡ଼ିଓ ଉଠେଇ ପାରିଲିନି। ଆଉ ଯେତିକି ସମ୍ଭବ ହେଲା ତା ଭିଡ଼ିଓ କରିଛି।
ଖୁଚୁରା ଅଛି ନା?
ଜଗନ୍ନାଥ ଦର୍ଶନ କଲୁ, ବେଳାରେ ସବୁ ଦେବାଦେବୀ ଦର୍ଶନ କଲୁ। ପୁଣି ତାପରେ ଦୀପ ଜାଳିଲୁ। ତାପରେ ଜଗାକୁ କହିଲି, ଯଦି ଆଉ ଥରେ ଡୋରି ଲଗେଇବୁ ତାହେଲେ ନିହାତି ମୁଁ ଆସିବି ଆଉ ଭଲସେ ଟିକେ ବୁଲିକି ଯିବି। ଯାହା କାହିଁକିନା ଏବେ ଟିକେ ଫ୍ୟାମିଲି ସହିତ ଆସିଥିଲୁ ବୋଲି ଠିକ୍ସେ ବୁଲି ହେଲାନି ଆଉ ଟିକେ ପ୍ରୋବ୍ଲେମ୍ସ ହେଲା। ତ ଆଉ ଥରେ ଯେତେବେଳେ ଆସିବି ନେକ୍ସଟ ଟାଇମ୍, ତ ଠିକ୍ସେ ଟିକେ ବୁଲିବି, ବୁଲିକି ଯିବି।
ଟାକିକି ପଡ଼ିଯିବ ଖାଲି ଟିକେ ଗଲାନି।
ଆଉ ଏଥର ବି ବହୁତ ଭିଡ଼ ପାଇଁ ଠିକ୍ସେ ଜଗା ଦର୍ଶନ କରିହେଲାନି।
ଶାନ୍ତି ମିଳୁଥିବ, ହାଲକା ହେଇଗଲା।
ହଲାନି ହଲାନି, ସରିଗଲାଣି, ଆଉ ଟିକେ। ହଳଦୀ ଅଛି ନା ତମ ପାଖରେ?
ସବୁ।
କହିଲେ ବା ଏଠି ଦେବେ। ତା ଆଖିରେ ପଡ଼ିଲା।
ଫାଇନାଲି ସରିଗଲା, ଲାଷ୍ଟ ଟଚ୍ ବାକି ଥିଲା। ଫାଇନାଲି ଆମର କାମ ଶେଷ। ସେ ଆମର ଆକ୍ଚୁଆଲି ମଝିରେ ଟିକେ ରୁହେ, ଚୁଟି ଟିକେ ରଖାଯାଏ, ଆଉ ସେ ବାରିକ ଭାଇ ରଖିନଥିଲେ ଆଉ ଛାଡ଼ି ଦେଇଥିଲେ।
ଭଲ ତ ସାବୁନ ପାଣି ଗୁଡ଼ା ନ ମାରିକି ଭଲ ତ ହେଇଗଲା ସାଙ୍ଗେ ସାଙ୍ଗେ।
ମୁଁ ତାପରେ ପଛରେ ମୋ ମନେ ପଡ଼ିଲା, ସେଥିପାଇଁ ଟିକେ କାନ କଡ଼ରେ ରଖିଲେ।
ସାବୁନ ପାଣି ମାରିକି।
କ'ଣ ପାଇଁ ରଖାଯାଏ ମୁଁ ତ ଜାଣେନି, କିନ୍ତୁ ରଖାନ୍ତି ସମସ୍ତେ, ମୁଁ ଦେଖିଛି।
କାନ୍ଦିବ, ଆଖିର ଫେଣ ଯାଇକି।
ଆଉ ସେଇ ପାଇଁ ମୁଁ ଭାବେ ମୁଁ ରଖାଯାଏ ବୋଲି।
ଆମ ଗାଁରୁ ଏ ଚୁଟି ପକା ବେଳକୁ କି କାନ୍ଦ କାନ୍ଦିଲା।
ତାପରେ ମାଆଙ୍କୁ ବି ପଚାରିଲି, ମାଆ କହିଲେ ହଁ ଟିକେ ରଖାଯାଏ, ସବୁ ଚୁଟି କଟାଯାଏନି।
ଘଣ୍ଟେ।
ଆଉ ଯେହେତୁ ସେ ସେଠି ଛାଡ଼ି ନଥିଲେ, ତ ଆମେ ଟିକେ କାନ ପାଖରେ ରଖିଦେଲେ।
4 ମିନିଟ୍। କେଣେ ଟିକେ ଲାଗା ନାହିଁ ଲୁଗି ନାହିଁ।
ତାପରେ ମୁଣ୍ଡଟା ହଳଦୀ ମରା ହେଲା। ହଳଦୀ ଆକ୍ଚୁଆଲି ବହୁତ ଭଲ ଜିନିଷ, ବହୁତ ଔଷଧୀୟ ଗୁଣ ଅଛି ତା ପାଖରେ।
ହଁ, କାନ୍ଦା କୁନ୍ଦି ଏରକ କାହିଁ କାନ୍ଦିବ କି? ହଳଦୀ ଲୋ ହଳଦୀ।
ଆଉ କଟା ଯେଉଁଠି କଟିକି ଥିବ, ଯେଉଁଠି କ୍ଷତ ବିକ୍ଷତ ହେଇଥିବ, ସେଠି ହଳଦୀ ମାରିଲେ ଜମ୍ସ ହୁଅନ୍ତିନି, ଜମ୍ସ ମରିଯାଆନ୍ତି ଆଉ ଶୁଖେଇବାରେ ବି ସାହାଯ୍ୟ କରେ।
ବଢ଼ିଆ ଆରାମ ଲାଗିବ। ହଁ। ସରିଲା।
ଭାଇ, କଳ କେଇଠି ଅଛି କହିପାରିବ? ସେଇଠି ଅଛି ନା?
ଯେହେତୁ ମୁଁ କହିଲି ଆଗକୁ ଭିଡ଼ିଓ କରିପାରିନାହିଁ, ଆଗକୁ ଭିଡ଼ିଓ ନାହିଁ। ଆଉ ତାପରେ ଆମେ ସବୁଆଡ଼େ ଦର୍ଶନ କରିସାରି ବାହାରିଛୁ ଆଉ ହୋଟେଲରେ ଖାଇଲୁ।
ହଁ।
ଖାଇସାରି ଘର ଅଭିମୁଖେ ପୁଣି ବାହାରିଲୁ। ଏତିକି ଥିଲା। ରହିଲି, ଜୟ ଜଗନ୍ନାଥ। ଘରକୁ ଯିବା ପାଇଁ ଆକ୍ଚୁଆଲି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଯେଉଁଠି ବି ଗଲେ ଲାଷ୍ଟକୁ ଘରକୁ ହିଁ ଯିବାକୁ ପଡ଼ିବ। ତେଣୁ ଟ୍ରେନ୍ ପୁଣି ଚାଲିଲା, ଆମେ ଘର ଅଭିମୁଖେ ଚାଲିଲୁ। ରହିଲି, ନେକ୍ସଟ ବ୍ଲଗ୍କୁ।